ନ୍ୟାର୍ଯ୍ୟ ଦାବୀ ନେଇ ନବ ନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଧାନମଣ୍ଡଳଠାରୁ ଭୁବନେଶ୍ୱର ଅଭିମୁଖେ ଶୋଭାଯାତ୍ରା। ନବ ନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦର୍ପଣ ତହସିଲ ଅଭିମୁଖେ ଯାଉଥିବା ସମୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଯାଜପୁର ଏସ୍ପି ରାହୁଲ ପିଆର ଆନ୍ଦୋଳନକାରୀଙ୍କୁ ଅଟକାଇଥିଲେ। ଜିଲ୍ଲାପାଳଙ୍କ ଓ ଏସ୍ପିଙ୍କ ସହ ସଂଗଠନର ରାଷ୍ଟ୍ରୀୟ ନେତା ଅକ୍ଷୟ କୁମାର ଆଲୋଚନା କରିଥିଲେ। ଶୋଭାଯାତ୍ରାକାରୀଙ୍କ ଦାବି ଅନୁସାରେ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଉଚ୍ଚସ୍ତରୀୟ ପଦାଧିକାରୀ, ଆମ ଧାରଣା ସତ୍ୟାଗ୍ରହ ସ୍ଥଳୀକୁ ଆସି ଆଲୋଚନା କରନ୍ତୁ। ଅପରପକ୍ଷରେ ଜିଲ୍ଲାପାଳ ଓ ଏସ୍ପି ନିବେଦନ କରିଥିଲେ, ଆପଣଙ୍କର କେହି ବି ଜଣେ କି ଦୁଇ ଜଣ ସଂଗଠନର ମୁଖ୍ୟ ଆମ ସହ ଭୁବନେଶ୍ୱର ଚାଲନ୍ତୁ, ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ଦୂର କରିବା ପାଇଁ। କିନ୍ତୁ ଏହି ପ୍ରସ୍ତାବରେ ସଂଗଠନ ଅରାଜି ହୋଇ ଧାନମଣ୍ଡଳ ସତ୍ୟାଗ୍ରହ ସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିରେ ହଜାର ହଜାର କୃଷକ ସାମିଲ ହୋଇ ସରକାରଙ୍କୁ ତାଙ୍କ ଦାବି ଜଣାଇଥିଲେ। ଏହି ଶୋଭାଯାତ୍ରାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର କୃଷକ ଏକତ୍ରିତ ହୋଇ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଲାଗୁ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ। ଅନ୍ୟପଟେ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ଚଣା, ଧର୍ମଶାଳା, ବାଲିଚନ୍ଦ୍ରପୁର, ବୈରୀ ପ୍ରଭୃତି ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ଅତିରିକ୍ତ ଏସ୍ପି ନାରାୟଣ ଚନ୍ଦ୍ର ବାରିକ ଉପସ୍ଥିତ ରହି ନବନିର୍ମାଣ କୃଷକ ସଂଗଠନର ଶୋଭାଯାତ୍ରାକାରୀଙ୍କ ଗତିବିଧି ଉପରେ ନଜର ରଖିଥିଲେ।
ଦେଖନ୍ତୁ, କଲେକ୍ଟର ସହିତ ଆଲୋଚନା ହେଲା। କଲେକ୍ଟର କହୁଛନ୍ତି ମୁଁ ଜଣେ ହାୟର ଅଫିସରଙ୍କୁ ପଠେଇବି ଏବଂ ଆପଣଙ୍କ ସହିତ ଭୁବନେଶ୍ୱରରେ ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଯିବ ଆଉ ଆପଣମାନେ ଏଠୁ ଫେରିଯାଆନ୍ତୁ, ପଦଯାତ୍ରା କରନ୍ତୁ ନାହିଁ, ନ୍ୟାସନାଲ୍ ହାଇୱେ ରିସ୍କ। ମୋ କହିବା କଥା ଯେ କି ପଦଯାତ୍ରା ଆମେ କରୁଛୁ କେବଳ ଫଟୋ ଉଠାଇବା ପାଇଁ, ଆଲୋଚନା କରିକିରି ପଳେଇ ଆସିବା ପାଇଁ ନୁହେଁ। କିଛି ଫଳ, ଯେଉଁ କଥା ଆମେ କହୁଛୁ, 36 ଲକ୍ଷ ଚାଷୀକୁ 5,000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ, ସେଇଟା 5ଟା 4 ହେଇପାରେ, କିନ୍ତୁ କ'ଣଟା ରେଜଲ୍ଟ ନେଇକି ଯିବ? 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାଟା ଅତି କମରେ 2,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଯେଉଁ କଥା କହିଛୁ, ସେଇଟାର ଘୋଷଣା, ସେଇଟାର ଫଳ କେମିତି ଫଳିବ? ମୋତେ ଲାଗୁଛି ଏ ବିଷୟରେ କୌଣସି ଆଲୋଚନା କଲେକ୍ଟର କରିନାହାନ୍ତି। ମୋତେ ଲାଗୁଛି କଲେକ୍ଟର ଯେଉଁ ଆଲୋଚନା କଲେ, ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ ରାଜରାସ୍ତାରେ ସତ୍ୟାଗ୍ରହ ବା ପଦଯାତ୍ରା ଚାଲିକିରି ନଯାଉ, ରାଜରାସ୍ତା ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାଙ୍କର ମହତ୍ତ୍ୱପୂର୍ଣ୍ଣ ହେଉଛି ଯେ ଇଏ ଯେଉଁ ଜନଜାଗୃତି ସୃଷ୍ଟି ହେଉଛି, ଏ ଜନଜାଗୃତି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ କାଳ ହେଇଯିବ ଯଦି ସରକାର ଉପରୋକ୍ତ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସମେତ 24 ଦଫା ଦାବି ଉପରେ କୌଣସି ବିବେଚନା ନ କରନ୍ତି, କୌଣସି ନିର୍ଣ୍ଣୟ ନ ନିଅନ୍ତି। ସେଇଥିପାଇଁ କଲେକ୍ଟରଙ୍କର ଚିନ୍ତା ଥିଲା ଏବଂ କଲେକ୍ଟର କମ୍ୟୁନିକେଟ୍ କଲେ ଯେ ରାଜରାସ୍ତାରେ ଚାଲିକିରି ଯାଆନ୍ତୁ ନାହିଁ, ମୁଁ ଆଲୋଚନା କରେଇଦେବି। କିନ୍ତୁ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ, କିନ୍ତୁ ଯେହେତୁ ପଦଯାତ୍ରା ଆରମ୍ଭ ହେଇ ସାରିଛି, ଆମେ 7 ଅକ୍ଟୋବର ଟାଇମ୍ ଦେଇସାରିଥିଲୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଯେଉଁ ଆଲୋଚନା ହେବ ଆମେ କହିଥିଲୁ ଯେଉଁ
मैं के नरसिम्हा नायडू हूँ। मैं साउथ इंडिया फार्मर्स फेडरेशन का प्रेसिडेंट हूँ, तेलंगाना प्रांत का हूँ। मेरे साथी है एन.वी. राव, वो प्रांत का किसान का नेता है तेलंगाना के। और ये जो नवनिर्माण सभा, किसान सभा जो आंदोलन कर रहा है, उसके मदद के लिए हम लोग आया है। हम लोग इनका जो मांग है वो न्यायबद्ध है। हर गवर्नमेंट सोचना चाहिए, ये गरीब किसान लोगों के लिए वो जो पेंशन के लिए मांग रहे हैं, वो उसके लिए मदद देना ही चाहिए। ये सरकार और उसको दबाने के लिए जो कर रहे हैं, उसको हम कंडेम कर रहे हैं, वो अन्याय है और ये सरकार को ये नहीं करना चाहिए, उसका पादयात्रा को परमिशन देना चाहिए। ये खाली पुलिस को लगा के ये सब रोकने के जो कोशिश कर रहे हैं, उसके लिए पूरा देश के किसान लोग आज उड़ीसा के तरफ देख रहा है। गवर्नमेंट को सोचना चाहिए, आखिर ये डेमोक्रेटिक कंट्री है, इसको हर आदमी का उसका मांग लोगों का सामने रखने के लिए, गवर्नमेंट के सामने रखने के लिए उसका हक है, उसका प्राइमरी उसका हक।
ଆଲୋଚନା ହେଇଛି କର୍ମକର୍ତ୍ତାଙ୍କ ସହିତ, କ'ଣ ଆର ବାହାରିଲା?
ଆମେ ଜାଣିଲୁ ଆମ କିଛି ଚାଷୀମାନଙ୍କ, ଯେଉଁ ଚାଷୀ ଭାଇମାନଙ୍କ ଅଛନ୍ତି, କାଲି ଗୋଟେ ପଦଯାତ୍ରା କରିକି ଭୁବନେଶ୍ୱର ଯିବାର ପ୍ଲାନ୍ କରିଛନ୍ତି। ସେଠି ଯାଇକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍, କିଛି ପଏଣ୍ଟ ତାଙ୍କର ଅଛି, ସେ ଚାହୁଁଛନ୍ତି ଡିସ୍କସନ୍ କରିବା। ସେହି ଯେବେ ଆମେ ଜାଣିଲୁ କି କାଲି ହଁ କରୁଛନ୍ତି, ଆମେ ଅଲରେଡ଼ି ପ୍ରୋଆକ୍ଟିଭନେସ୍ ଦେଖାଇକି କି ଚାଷୀମାନଙ୍କ ଯେବେ ରୋଡ଼ରେ ଯିବେ, ଏନ୍ଏଚ୍ରେ ଆପଣଙ୍କର ହଜାର ହଜାର ଯେଉଁ ସେମିତି ଯେ କହୁଛନ୍ତି, ଯେମାନଙ୍କ ଅଗର ରୋଡ଼ରେ ଯିବେ 7 ଦିନ 100 କିଲୋମିଟର ଯିବା ପାଇଁ ରିସ୍କ ରହୁଛି ରୋଡ଼ରେ, ତାଙ୍କର ଯେଉଁ ପର୍ସନାଲ୍ ସେଫ୍ଟିରେ ବି ରହୁଛି, ଆକ୍ସିଡେଣ୍ଟରେ ଟେନସନ୍ ରହୁଛି, ହାଇୱେ ଅସୁବିଧାରେ ବି ଯେଉଁ ବାକି ପବ୍ଲିକ୍ ରହିବେ ତାଙ୍କର ହେବ ଖାଇବା ଗାଧାଇବା ଗୁଡ଼ାଏ ଅସୁବିଧା ରହୁଛି। ତ ସେଇ ନେଇକି ଆମେ ତାଙ୍କ ପାଖରେ ଆସିଲୁ। ଆମେ କହିଲୁ କି ଆପଣଙ୍କର ଏଜେଣ୍ଡା ଅଛି, 8 ଦିନ ପରେ ଯାଇକି ଆପଣ ଗଭର୍ଣ୍ଣମେଣ୍ଟରେ ପଦଯାତ୍ରା ସାରିବେ, ଯେବେ ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.